ଯେହେତୁ ଏଠି ପାଣି ତଳୁ ବାହାରିଥାଏ ଗୁପ୍ତ ରୂପରେ, ତ ତା ନାଁ ରହିଛି ଗୁପ୍ତଗଙ୍ଗା।
ଆମେ ନିଜେ ଦେଖିଛୁ ପାଣି ବାହାରେ ନିଷ୍କାସନ କରିଛୁ।
ଏତେ ପାଣି ହେଇଯାଏ?
ହଁ, ବହୁ ପାଣି, ପଡ଼ିଆ ସାରା ସବୁ ଭର୍ତ୍ତି ହେଇଯାଏ।
ହୋଲି ସମୟରେ ତ ବର୍ଷା ଫର୍ଷା ନଥାଏ କିଛି?
ନା ନା, କିଛି।
ମାନେ କଥାରେ ଥିଲା ପାୱାର, ସେତିକି ପାୱାର।
ହଁ, ନୀଳମଣି ରାଉତରାୟ ସେ ତାଙ୍କ କତିକି ଆସିଥିଲେ। କହିଲେ, "ଭାଇ, ତୁ ଗୋଟେ କାମ କର ଆଉ ମୋତେ ଏଠିକି କରେଣ୍ଟ ଦେ।" ସିଏ ବି ମୁଖ୍ୟମନ୍ତ୍ରୀ ହେଇଗଲେ। ବିଛୁଆତି ପତ୍ର ବି ତାଙ୍କର ଔଷଧରେ ଲାଗୁଥିଲା।
ଆକ୍ଚୁଆଲି ଏଠି ଆମେ ଯୋଉଠି ଅଛୁ, କିଛି ବାଟ 200 ମିଟର କି 100 ମିଟର ଡିଷ୍ଟାନ୍ସରେ ଅଛି ୟାଙ୍କର ଗାଁର ଶ୍ମଶାନ।
ପୁରା ତାଳି ମାରିକି ସେ କଦମ ଗଛରୁ ସତେ କିଏ ଗୋଟେ ଓହ୍ଲେଇକି ଆସୁଛି ସେ।
ଗାଁ ସାରା ଆତଙ୍କର ମାହୋଲ ଅଛି ବର୍ତ୍ତମାନ, ତା ଭିତରେ ଆମେ ଏଠି ବସିଛୁ। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଭଦ୍ରକର ଗୁପ୍ତଗଙ୍ଗା ମଠରେ, ଯେଉଁଟାକି ଆସିଥାଏ ପାଳିଆବିନ୍ଧା ଗୁପ୍ତବା ମଝାମଝିରେ। ତ ଏଇ ଯେଉଁ ମଠରେ ବହୁତ କିଛି ମାହାତ୍ମ୍ୟ ରହିଛି, ଇତିହାସ ରହିଛି। ଆଜି ଏ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଏଣ୍ଟାୟାର ମଠକୁ ବୁଲେଇବା ସହିତ ମଠକୁ ଯୋଡ଼େଇକି ରହିଥିବା ଇତିହାସ ଆଉ ୟାର ଯେଉଁ ମାହାତ୍ମ୍ୟ ଅଛି ତା ବିଷୟରେ ଆପଣଙ୍କୁ କହିଦେବି। ତ ଏଇ ଯେଉଁ ମଠରେ ଜଣେ ବାବା ଥିଲେ, ଯାହାଙ୍କ ବାକ୍ୟ ସିଦ୍ଧି ଥିଲା, ମାନେ ତାଙ୍କ କଥାରେ ଏଠି ବହୁତ ସାରା ଲୋକ ରୋଗମୁକ୍ତ ହେଇଥିଲେ। ତ ତାଙ୍କ ବିଷୟରେ ବି ଆମେ ଆଜି ଯେଉଁ ବ୍ଲଗ୍ରେ ଜାଣିବା। ଆଉ ତା ସହିତ ଆପଣ ରାସ୍ତାରେ ଏଠିକି ଆସିଲା ବେଳେ ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର, ଯାହାକି ବିରଞ୍ଚି ନାରାୟଣଙ୍କ ମନ୍ଦିର ଅଛି, ତାକୁ ମଧ୍ୟ ଦେଖେଇଦେବି। ତ ବ୍ଲଗ୍ ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ଆପଣ ଯଦି ଭଦ୍ରକ କିମ୍ବା ଭଦ୍ରକ ଆଖପାଖର, ନିଶ୍ଚୟ ବ୍ଲଗ୍ଟାକୁ ଦେଖନ୍ତୁ। So stay tuned and enjoy the vlog. ତ ବର୍ତ୍ତମାନ ଯେଉଁ ମୁଁ ଯାଉଛି ଭଦ୍ରକ ଚାନ୍ଦବାଲି ରୋଡ଼ରେ, ଏଇଟା ମୁଁ ଲକ୍ଷ୍ୟ କରିନି, ଏଇଟା NH ଗୋଟେ। ତ ଫାଇନାଲି ମୁଁ ଭଦ୍ରକ ଛାଡ଼ିକି ପଳାଉଛି ଆଜି। ଦେଖାଯାଉ କ'ଣ ହେଉଛି। ମୁଁ ରାଗିକି ପଳେଇ ଆସିଛି ଘରୁ ରାଗିକି। ଏବେ ବର୍ତ୍ତମାନ ପାଖାପାଖି 25 କିଲୋମିଟର ପଳେଇବି। ତ ଆକ୍ଚୁଆଲି କ'ଣ ନା, ଆଜି ଗୋଟେ କ୍ୟାମ୍ପିଂ ଲୋକେସନ୍ ନୁହଁ, ଅନ୍ ଡିମାଣ୍ଡ ଜଣେ ସବସ୍କ୍ରାଇବର ମୋର, ସେ ମୋତେ ପାଖାପାଖି 6-7 ମାସ ହେଲା ପ୍ରାୟତଃ ପ୍ରତ୍ୟେକ ସପ୍ତାହରେ ମନେ ପକାଉଛନ୍ତି ଆସିବା ପାଇଁ ତାଙ୍କ ଏରିଆକୁ। ଏ ସାଇଡ଼୍ରେ ସୂର୍ଯ୍ୟଙ୍କ ମନ୍ଦିର ଅଛି, ତ ଆପଣ ଯଦି ଜାଣିଥିବେ ପାଳିଆ ବିନ୍ଧା ଜାଗା ଅଛି, ଆଉ ସେଠି ଗୋଟେ ମଠ ଅଛି, ବହୁତ ହି ପ୍ରାଚୀନ ମଠ ଗୋଟେ। ତ ଏବେ ସେଠି କିଛି ଚାଲିଛି, ଯଜ୍ଞ ଏମିତି ଚାଲିଛି, ତ ସ୍ପେଶାଲ ଅକେଜନ୍ ଗୋଟେ ଅଛି। ତ ଆଜି ମୋ ପ୍ଲାନ୍ ଅଛି ସେଠି ଯିବି, ସେଠି ରାତିରେ ନାଇଟ୍ ଷ୍ଟେ କରିବି, ତା ସହିତ ମଠ ଟିକେ ବୁଲିକି ଆସିବି। ଆଉ ତ ଭଦ୍ରକରୁ ସେଇ 25 କିଲୋମିଟର ଅଛି ପାଳିଆ ବିନ୍ଧା। ବିରଞ୍ଚି ନାରାୟଣ ମନ୍ଦିର 2 କିଲୋମିଟର। ମାନେ ଆଜି ଟିକେ ପାଗ ମେଘୁଆ ମେଘୁଆ ଅଛି। 4:24 ହେଇଛି, ଅନ୍ଧାର ହେଇଗଲାଣି ପୁରା। ଏଇଟା ଥିଲା ବିରଞ୍ଚି ନାରାୟଣ ମହାବିଦ୍ୟାଳୟ କଲେଜ ଅଛି। ତ ମୁଁ ଆସିକି ପହଞ୍ଚିଲି ବିରଞ୍ଚି ନାରାୟଣଙ୍କ ମନ୍ଦିର ପାଖରେ। ସୂର୍ଯ୍ୟ ମନ୍ଦିର ଅଛନ୍ତି। ବର୍ତ୍ତମାନ ପହଡ଼ ପଡ଼ିସାରିଛି। ମୁଁ ଏଠି ତ ରହିବି ରାତିରେ, କାଲି ସକାଳେ ଆପଣଙ୍କୁ ମନ୍ଦିର ପରିସର ବୁଲିକି ବଢ଼ିଆ ସେ ଦେଖେଇଦେବି। ତେବେ ମୁଁ ସିଧା ଲୋକେସନକୁ ପଳାଉଛି। ଏଠି ବର୍ତ୍ତମାନ ପିଲାମାନେ କ୍ରିକେଟ ଖେଳୁଛନ୍ତି। ତ ଆସିକି ଲୋକେସନରେ ପହଞ୍ଚିଗଲି ମୁଁ। ମୋତେ ଯେତେବେଳେ ସେ ସବସ୍କ୍ରାଇବର ଯେଉଁ ଅଛନ୍ତି ପଛପଟେ ଦେଖନ୍ତୁ ଶାନ୍ତନୁ, ତ ସେ ଯେତେବେଳେ ଫାଷ୍ଟ ଫଟୋ ପଠେଇଥିଲେ, ଏଠି ପୁରା ଧାନ ଗଛ ପୁରା ଫୁଲ୍ ଥିଲା। ସେତେବେଳଠୁ ମୋତେ ସେ ପଠେଇଲେଣି, ପାଖାପାଖି 2-3 ମାସ ହେଇଗଲାଣି। ଏଠି କ'ଣ ନା ଦେଖନ୍ତୁ ସାଇଡ଼୍ରେ ରଖିଛନ୍ତି, ଏଇଟା କ'ଣ ନା ଗୋଟେ ରାସ୍ତା ଯାଇଛି, ଏଇଟା ବ୍ରିଜ୍ ଅଛି, ଏଇଟା ଏଣ୍ଡ ପୁରା, ଆଉ ସେପଟକୁ ରାସ୍ତା ହେଇନି। ଏଇଟା କ'ଣ ଶାନ୍ତନୁ, ସେ ମଠ ପାଇଁ ରାସ୍ତା ନା କ'ଣ?
ଆଜ୍ଞା, ଗୁପ୍ତଗଙ୍ଗା ମଠ।
ଓକେ, ଆମେ ଯିବୁ ଗୁପ୍ତଗଙ୍ଗା ମଠ। ମୋ ସେ ମଠର ନାଁ ମନେ ପଡ଼ୁନଥିଲା। ଏଇଟା ଆମେ ଆସିଲୁ ପାଳିଆ ବିନ୍ଧାର ନାୟକ ସାହି, ନାଇଁ କି? ବଢ଼ିଆ ଲୋକେସନ୍ ଅଛି, ସୁନ୍ଦର ଲୋକେସନ୍। ସବୁଠୁ ବଢ଼ିଆ ଲାଗିଲା ଯେଉଁ ପାଣିଟା ଅଛି ସେଇଠି ନା, ଗୋଟେ ସାଉଣ୍ଡ ହେଉଛି, ବହୁତ ମସ୍ତ ଲାଗୁଛି। ବହୁତ ଦିନ ପରେ ଗୋଟେ ବଡ଼ ସାଇକେଲ ଦେଖିଲି ସତରେ, ମାନେ ବହୁତ ଦିନ ପରେ। 24 ଇଞ୍ଚ ନା? ୟାଠୁ ଗୋଟେ ବଡ଼ ସାଇକେଲ ଅଛି ନା?
ନାଇଁ।
ୟାଠୁ ଗୋଟେ ବଡ଼ ସାଇକେଲ ଅଛି ବୋଧେ।
ୟାଠୁ ବଡ଼ ନାହିଁ, ଏଇଟା 24 ଇଞ୍ଚ।
ଏଇଟା 24 ଇଞ୍ଚ ନା? ଆଉ ଛୋଟବେଳେ ଏଇଟା ବହୁତ ବଡ଼ ଦେଖାଯାଉଥିଲା, ଏବେ ଟିକେ ଛୋଟ ଦେଖାଯାଉଛି ନାଇଁ?
ମୋ ନାଁ ହେଉଛି ସଦାନନ୍ଦ ନାୟକ, ଘର ପାଳିଆ ନାୟକ ସାହି। ବୟସ ହେଲାଣି 65। 12 ବର୍ଷ ବେଳେ ମୁଁ ଗୁପ୍ତଗଙ୍ଗା ମଠକୁ ଯାଇଛି ଏବଂ ବାବାଜୀକି ଦେଖିଛି।
ଗୁପ୍ତଗଙ୍ଗା ମଠ ନାଇଁ?
ଗୁପ୍ତଗଙ୍ଗା ମଠ। ଆଉ ରାମାନୁଜ ଦାସ ତାଙ୍କ ନାଁ। ସିଏ ଏମିତି ଗୋଟେ ବାବାଜୀ, ସିଏ ମୁଁ ଯାହା ଶୁଣେ ସିଏ ହେଉଛି ସ୍ଵାଧୀନତା ସଂଗ୍ରାମୀ। ଜେଲ୍ ଯାଇଥିଲେ ଆଉ ଶିବ ବିଶାଳ ସାଙ୍ଗରେ ପଳେଇ ଆସିଥିଲେ। ଆସିକି ସେ ବିଶାଳ ସାହିର ହେଉଛି ତାଙ୍କ ଘରେ କିଛି ଦିନ ରହିଲା ପରେ କହିଲେ, ମୁଁ କେତେ ଦିନ ତମ ଘରେ ରହିମି, ଆଉ ମୋତେ ଗୋଟେ ଚାଳିଆ ଫାଳିଆ ମାରିଦିଅ, ମୁଁ ସେଇଠି ମଠ କରିକି ମାଗି ମୁଗିକି ଚଳିମି। ଆଉ ଏମିତି କରିକି ଗୋଟେ ଚାଳ ଘର ତାକୁ ବନେଇ ଦିଆଗଲା ସେ ପାଳିଆବିନ୍ଧା ବିଶାଳ ସାହିର। ଆଉ ସେ ମଗାମଗି କରିକି ଚଳିଲେ, ଠାକୁରଙ୍କ ଧ୍ୟାନ ଧାରଣାରେ ରହିଲେ। ଆଉ ସେ କ'ଣ କଲେ ନା, ଧୀରେ ଧୀରେ ବହୁତ କଥା ଜାଣିବାକୁ ପାଇଲେ। ଆଉ ଠାକୁରଙ୍କୁ ଯେତେବେଳେ ଧାରଣାରେ ରହିଲେ।
ମାନେ କୋଉ ଦେବୀ ଦେବତାଙ୍କୁ ସେ ପୂଜା କରୁଥିଲେ?
ସିଏ କାଳୀ ମାଳି, ରଘୁନାଥ।
ଆଜ୍ଞା ଆଜ୍ଞା ମାନେ ଏଠି ମେନଲି ଗୁପ୍ତ ଗଙ୍ଗାରେ କିଏ ପୂଜା ପାଉଛନ୍ତି?
ଏମିତି। ରଘୁନାଥ ହଉଛନ୍ତି ତାଙ୍କ ପକେଟର ଠାକୁର। ସେ ସବୁବେଳେ ପକେଟର।
ରଘୁନାଥ ମାନେ ଶ୍ରୀରାମ।
ହଁ, ଏଠି ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି।
ସେଠି ପୂର୍ବରୁ ପଡ଼ିଆ ଫଡ଼ିଆ ଥିବ?
ହଁ, ସେଠି ପଡ଼ିଆ ଥିଲା। ଏଠିକି ଯେତେବେଳେ ପଳେଇ ଆସିଲେ, କିଛି ଲୋକ ଏଠି ଜମି ଫମି ଦାନ କଲେ। ବହୁତ ଜମି ଦାନ କରିଥିଲେ, ପୁଣି ଧୀରେ ଧୀରେ ନେଇଗଲେଣି। ଆଉ ଯାହା ହଉ ନା, ସେ ବିଷୟରେ ମୁଁ କହିପାରିବିନି, ଜମି ଜମା କଥା କେତେ କ'ଣ।
ବର୍ତ୍ତମାନ କେତେ କଣ ଅଛି ଆପଣ ଜାଣିନଥିବେ ଠିକ୍ ସେ?
ଆଉ ସିଏ ବାବାଜୀ ଠାକୁରଙ୍କ କତିରେ ଯେତେବେଳେ ସବୁବେଳେ ରହିଲେ, ଜଣେ ଲୋକ ଯଦି ଘରେ ବସିବ ଏବଂ ଠାକୁରଙ୍କୁ ପ୍ରଥମେ ଉଠିକି ଦେଖିବ, ସେ ନିଶ୍ଚିତ ଠାକୁରଙ୍କ ଆଶୀର୍ବାଦ ପାଇବ।
ନିଶ୍ଚୟ ନିଶ୍ଚୟ।
ତେଣୁ ତାଙ୍କୁ ଠାକୁରଙ୍କ ଆଶୀର୍ବାଦ ମିଳିଲା।
ହୁଁ ହୁଁ
ଆଉ ସିଏ କ'ଣ କଲେ ନା, ବହୁତ ଲୋକଙ୍କୁ ସବୁ ଆସିଲେ ଲୋକ, ଯିଏ ଯେମିତି ଏମିତିକି ଆମର ନୀଳମଣି ରାଉତରାୟ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ତାଙ୍କ କତିକି, ହଁ, ସେ ତାଙ୍କ କତିକି ଆସିଥିଲେ।
ଆଜ୍ଞା ଆଜ୍ଞା ବାସୁଦେବପୁର। ହୁଁ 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 ହୁଁ
କହିଲେ, ଭାଇ, ତୁ ଗୋଟେ କାମ କର, ଆଉ ତୁ ମୁଖ୍ୟମନ୍ତ୍ରୀ ହବୁ, ଆଉ ମୋତେ ଏଠିକି କରେଣ୍ଟ ଦେ, କରେଣ୍ଟ ନାହିଁ, କରେଣ୍ଟ ଦେ। ସିଏ ବି ମୁଖ୍ୟମନ୍ତ୍ରୀ ହେଇଗଲେ।
ଓ, ତାଙ୍କ ମାନେ କଥାରେ ଥିଲା ପାୱାର, ସେତିକି ପାୱାର।
ହଁ। ଆଉ ହଁ।
ଆପଣ କଣ କହିଲେ, ବାକ୍ ଶକ୍ତି ନା କଣ ଗୋଟେ କହୁଥିଲେ?
ଗୋଟେ ବାକ୍ ଶକ୍ତି ଥିଲା। କ'ଣ ନା, ସିଏ ଧର ଜଣେ ଲୋକ ଆସିଛି ଟିକେ କୌଣସି ରୋଗ ପାଇଁ, ସେ ତାକୁ କହିବେ, ଯା ଅମୁକେଇ ଜାଗା ନେଇକି ଅମୁକେଇ ପତ୍ର ଅଛି, ସେଇଠୁ ନେଇଯିବୁ ଯା। ସିଏ ଲୋକଟି କହି କହିକା ଯିବ, ବାବା ଏଇ ପତ୍ର ନା? ସେ ବିଛୁଆତି ପତ୍ର ହେଲେ ବି ସୁଦ୍ଧା ସେ ଯଦି କହିବ ଏଇ ପତ୍ର ନା, ବାବା କହିବେ ହଁ ସେଇ ପତ୍ର। ମାନେ ବିଛୁଆତି ପତ୍ର ବି ତାଙ୍କର ଔଷଧରେ ଲାଗୁଥିଲା। ତାଙ୍କର ଏଇଭଳିଆ ଗୁଣ ଥିଲା। ଆଉ ଯାହା ହଉ, ନୀଳମଣି ରାଉତରାୟ ସେ ତାର ଲାଇନ୍ ଟାଣିଦେଲା, ମୁଖ୍ୟମନ୍ତ୍ରୀ ବି ହେଲା।
ତ ଆପଣ କେତେ ମାନେ କେତେ ବର୍ଷ ହେଇଥିଲେ ଯେତେବେଳେ ବାବା ଆସିଥିଲେ?
ମୁଁ ବାବାଙ୍କ କତିକି ଯିବାର ମୋର ହେତୁ ଯାହା ଅଛି, 12 ବର୍ଷ ଖଣ୍ଡେ ହେଇଥିଲା, 12 କି 14 ଏମିତି ହବ।
ମାନେ ମନେ ଅଛି?
ହଁ, ମନେ ଅଛି।
ମୁହଁ ମନେ ଅଛି?
ମୋ ପୁରା ମୁହଁ ମନେ ଅଛି। ଗୁରା ହେଇକି, ଡେଙ୍ଗା ହେଇକି, ବେଶୀ ମୋଟା ଶରୀର ନୁହେଁ, ପତଳା।
ସେ ଏକ୍ଜାକ୍ଟଲି କୋଉ ଜାଗାର କହୁଥିଲେ? ଆଉ ତାଙ୍କ ନିଜ ଘର କୋଉଠି ଜାଣିଛନ୍ତି କି ନା?
ତାଙ୍କ ନିଜ ଘର ପ୍ରାୟ ଅନୁମାନ କି ମୁଁ ଯାହା ଜାଣେ, ଯାଜପୁର ଆଡ଼େ କୁଆଡ଼େ।
ଯାଜପୁର ଆଡ଼େ।
ହଁ।
ତାଙ୍କ ମୃତ୍ୟୁ କେବେ ହେଲା ଜାଣିଛନ୍ତି କି ସେ କଣ?
ମୃତ୍ୟୁ ତ ହେଇଥିଲା, ହଁ, ମୋର ଆଉ ସେଇଟା ମନେ ନାହିଁ।
ମନେ ନାହିଁ। ଆଉ କଣ ସେଠି ସେ କଣ ଜୀବନ୍ତ ଅବସ୍ଥାରେ ସମାଧି ନେଇଥିଲେ, ଏମିତି କିଛି ଶୁଣିଛନ୍ତି କି?
ନା, ସେ କହୁଥିଲେ ଜୀବନ୍ତ ଅବସ୍ଥାରେ ସମାଧି ନେମି ବୋଲି, କିନ୍ତୁ ସେ ନେଇପାରିଲେନି।
ହଁ ହଁ
ତାକୁ ଦେବେନ୍ଦ୍ର ଦାସ ନେଇଗଲା, ସେ ଡାକ୍ତର ଦେବେନ୍ଦ୍ର ଦାସ।
ଆଜ୍ଞା ଆଜ୍ଞା, ମେଡିକାଲକୁ ନେଇଗଲେ।
ହଁ, ସେ ମେଡିକାଲକୁ ନେଇଯାଇଥିଲେ।
କିନ୍ତୁ ସିଏ କହୁଥିଲେ ଜୀବନ୍ତ ସମାଧି।
ହଁ, ସିଏ କହୁଥିଲେ ଜୀବନ୍ତ ସମାଧି ନେମି।
ମଉସା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଟାଇମ୍ ହେଇଛି ସେଇ 6ଟା 7, ଜଣା ପଡ଼ୁନି ଯେମିତି ଲାଗୁଛି ବହୁତ ରାତି ହେଲା ଭଳିଆ। ତ ଜଣେ ମଉସା ଆସିଥିଲେ, ବହୁତ ବଢ଼ିଆ କଥା ସବୁ ମଠ ବିଷୟରେ କହିଲେ। ତ ଆମେ ବର୍ତ୍ତମାନ ପଳଉଛୁ, ସେ ମଠକୁ ପଳଉଛୁ। ସେଠି କିଛି ଫଙ୍କସନ୍ ହେବାର ଅଛି ଆଜି। କାଲି ଯେଉଁ ମେନ୍ ଯଜ୍ଞଟା କାଲି ହେବ, କାଲି ମର୍ଣ୍ଣିଂରେ ବି ଯିବି, କିନ୍ତୁ ବର୍ତ୍ତମାନ ଯାଉଛୁ, ଦେଖିବା କେମିତି କ'ଣ ରାତିରେ କ'ଣ ସବୁ ପ୍ରୋଗ୍ରାମ ହେଉଛି। ଏଠୁ କେତେ ବାଟ ହେବ ଶାନ୍ତନୁ?
4 କିଲୋମିଟର।
4-5 କିଲୋମିଟର ହେବ, ବୁଲିକି ଟିକେ ଯିବୁ ଆଉ। ଏଠି ମଉସା କେତେ ବର୍ଷ ହେଲାଣି ଏମିତି ଚାଲିଛି ପୂଜା?
ଏଠି ଅନୁମାନ ମୋର ତ ଆସିକି ହେଇଗଲାଣି 74 ବର୍ଷ।
ଆଜ୍ଞା।
ମୋର ହେତୁ ନାହିଁ।
ତା ଆଗରୁ ହେଲାଣି। ତ ଏଠି ମୁଁ ବସେଇ ଦେଇଥିଲି, ଚଣା ଆଣିଥିଲି, କାବୁଲ ଚଣା ହେଇଗଲାଣି। ତ ଏବେ ଭାତ ବସେଇଦେବା। ଟିକେ ଲେଟ୍ ହେଲାଣି, 9ଟା ହେଇଗଲାଣି ଟାଇମ୍, ଜଲ୍ଦି ଜଲ୍ଦି ଟିକେ କରିଦେବା ଆଉ। ତ ଏଠି ଗୋପାଳ ବାବୁ ବସିଛନ୍ତି, ଆଉ ସେ ଭାଇଙ୍କ ନାଁ କ'ଣ?
ସଚିନ।
ସଚିନ ଭାଇ। ତ ଆମେ ଏଠି ବର୍ତ୍ତମାନ 4 ଜଣ ଅଛୁ, ଟିକେ କାମ କରିଦେବା ଜଲ୍ଦି ଜଲ୍ଦି। ଥଣ୍ଡା ଆଜି ବହୁତ ହେଉଛି ନା?
ଆମେ ପାଶେ ଛିଡ଼ା ହେଇକି
ଇଏ ଜାଗାର ଅକାତ 2 ଜଣଙ୍କ ପାଇଁ।
ତୁ ବୁଢ଼ୀ ହବୁନି, ତମେ ଗୋଟେ କମଲ।
ଆଜି ହରେ କୃଷ୍ଣ ହରେ କୃଷ୍ଣ ରାତି ସାରା ମାନେ ଶୁଭିବ ଆଉ। ଗୋଟେ କାଟି ସାରା ଗୋଟେ ବଢ଼ିଆ କଥା କହିବି। ଆକ୍ଚୁଆଲି ଆମ ଲୋକେସନ୍ ଟିକେ ଚେଞ୍ଜ ହେଇଛି। ଚେଞ୍ଜ ମାନେ ଆମେ ଯେଉଁଠି ରହିବା କଥା ସେଠୁ ସେଇ ହାଫ୍ କିଲୋମିଟର ଆଗକୁ ଅଛୁ। ତା ପଛରେ ଗୋଟେ ବହୁତ ବଢ଼ିଆ କାହାଣୀ ଅଛି। ଏଠି ଟିକେ ଭୟର ବାତାବରଣ ଅଛି। ଆକ୍ଚୁଆଲି ଏଠି ଆମେ ଯେଉଁଠି ଅଛୁ, କିଛି ବାଟ 200 ମିଟର କି 100 ମିଟର ଡିଷ୍ଟାନ୍ସରେ ଅଛି ୟାଙ୍କର ଗାଁର ଶ୍ମଶାନ। ରିସେଣ୍ଟଲି ତାଙ୍କ ଦୁଇଟା କାମ ଯାଇଛି। ତ ମୋତେ ଯେତିକି ଡର ଲାଗୁନି, ଯେହେତୁ ଏମାନେ ଲୋକାଲ ପିଲା, ସେମାନେ ସବୁ ଦେଖିଛନ୍ତି, ଜାଣିଛନ୍ତି। ଭୂତ ଆସିପାରିବ ଯଦି ଚାହିଁବ, କିନ୍ତୁ ଯେହେତୁ ଏଠି ହରେ କୃଷ୍ଣ ହରିରାମ ଚାଲିଛି, ସେଟା ବି ଆମର ବେକଅପ୍। ଆହା, ଆକ୍ଚୁଆଲି ଗ୍ରାଇଣ୍ଡରଟା ଆଣିଛି, ତା ସକେଟଟା ଆଣିନି। ଏ କିଏ ହାଇ ମାରିଲେଣି ବି ଏମିତି।
ଏଟା କିଏ ହେବି? ଶାନ୍ତନୁ, କ'ଣ ହେଇଥିଲା ତମ ସହିତ କହିଲ? ଯୋଉ ଯାଇଥିଲ ତମେ, ଆସିଥିଲ କହୁଛ ସନ୍ଧ୍ୟାବେଳେ ଆସିଥିଲ।
ଆମେ ବୁଲିବା ପାଇଁ ଆସିଥିଲୁ। ଗୋଟେ ପିଲାକୁ ମୁଁ କହିଲି, ତୁ ଟିକେ ଏଇଠି ରହ, ମୁଁ ଫୋନଟା ଦେଖୁଥାଏ।
ମାନେ କୋଉ ସମୟ, କେତେ ଟାଇମ୍?
ସେଟା ଟାଇମ୍ ହବ 8ଟାରୁ 8:30 ଭିତରେ।
ଓକେ, କେତେ ଦିନ ତଳ କଥା?
ଏଇ ମାସେ ତଳର କଥା।
ହଉ।
ଗଲାବେଳୁ ସେ ପିଲାଟା ନାଁ ଥିଲା ଶୁଭମ। ସିଏ ଯାଉଛି, ମୁଁ କହିଲି ତୁ ଏଇଠି ଠିଆ ହେଇଥା। ଆମକୁ ଯେମିତି ଲାଗିଲା ପ୍ରଥମ ଥର ଗୋଟେ କିଏ ତାଳି ଫାଳି ମାରୁଛି। ସେଇଠୁ ଆମେ ଆଉ ଶୁଣିଲୁନି।
ମାନେ ସତ କଥା କହିବ, ବଢେଇ ଚୁଢେଇ କହିବନି ଜମା।
ପୁରା ସତ କହୁଛୁ। ସେ ଯୋଉ କଦମ ଗଛ ପାଖରେ ଅଛି। ସେଇଠୁ ଆମେ କହିଲୁ, ପୁଣି ସେକେଣ୍ଡ ଥର କହିଲୁ ହଉ ନହେଲେ ଆମେ ମୋବାଇଲ, ମୁଁ ମୋବାଇଲ ଟିପୁଛି, ସିଏ ଅଛି ବ୍ୟାଗର। କହିଲା, ଶାନ୍ତୁ ନାଇଁ, ତୁ ସେଇଠି ଅଛୁ ନା? ମୁଁ କହିଲି ହଁ। ପୁରା ତାଳି ମାରିକି ସେ କଦମ ଗଛରୁ ସତେ କିଏ ଗୋଟେ ଓହ୍ଲେଇକି ଆସୁଛି ସେଇଭଳିଆ ଲାଗିଲା।
କୋଉ ପଟେ ଗଛଟା କୋଉ ପଟେ?
ଏଇଠି ବା, ଏଇ ଯୋଉ ଚେୟାରଟା ପଡିଛି।
କାଲି ସକାଳେ ଦେଖିବା ନା ଏବେ ଯିବା?
କାଲି ସକାଳେ ଦେଖିବା।
ନା ଏବେ ଖାଇସାରିକି ଯିବା? ଗୋପାଳ ଯିବା ନା ଏବେ? ସଚିନ?
ହଁ।
ସଚିନ କିଛି କହୁନି। ଆମେ ନାଚୁଛୁ।
କହୁଛନ୍ତି ହଉଛନ୍ତି ତାଙ୍କୁ କୁହ ସିଏ କାହିଁକି ରହିବେ ସେଠି, ଆମ ମାମା ଜାଣିଛ ନା ଏବେ ଯାଉଛି ସେଠି, ତାଙ୍କୁ ବି ମନା କର ସେ ପଳେଇ ଆସନ୍ତୁ।
ଗାଁ ସାରା ଆତଙ୍କର ମାହୋଲ ଅଛି ବର୍ତ୍ତମାନ, ତା ଭିତରେ ଆମେ ଏଠି ବସିଛୁ। ପନିର କ'ଣ ଏତେ ଟାଣ ହେଇଗଲାଣି? ଥଣ୍ଡା ଟାଣ ହେଇଗଲାଣି ନା କ'ଣ? ନା ପକେଇଲେ ମୁଣ୍ଡ ଫାଟିଯିବ ଯେମିତି ଟାଣ ହେଲାଣି। ଆଇଦର ଜାଗାଟା ମାନେ ହଣ୍ଡ୍ରେଡ଼ ବାଲା, ନହେଲେ ତମେ ସବୁ ବହୁତ ଡରୁଆ। ୟା ଭିତରେ କୋଉଟା ଠିକ୍ ଗୋଟେ ହେଇଥିବ।
ଜାଗାଟା ହଣ୍ଟେଡ୍।
କିଏ ତମେ ଯୋଉ ଡର ହେଇଥିବ, ତୋ କଥା ତ ଆଉ ମୋତେ ଜାଣିଗଲି ଯେ ତୁ ଡରୁଆ ଗୋଟେ। ମୁଁ ତ ଟେଷ୍ଟ କରୁଥିଲି, ବଢ଼ିଆ ଅଛି। ଏମାନଙ୍କୁ କ'ଣ ଲାଗିବ ଜଣା ନାହିଁ। ନ ଲାଗିବ ଯଦି ଭଲ, ତାଙ୍କ ପାଟି ଖରାପ ଥିବ। ଫାଇନାଲି ଏଠି ଆମର ଯେଉଁ ହରେ କୃଷ୍ଣ ଚାଲିଥିଲା ନାମ, ମାଇକ୍ ବୋଧେ ବନ୍ଦ କରିଦେଲେ ନାଇଁ। ଟାଇମ୍ ଏକ୍ଜାକ୍ଟଲି ହେଇଛି 10ଟା 16। ହେଇଗଲା, ଖାଇବା ହେଇଗଲା, ଏବେ ଖାଇବା। ଆଜି ଖାଇବା ରେଡ଼ି ହେଇଗଲାଣି। ଭାତ ଯେତିକି ତରକାରୀ ସେତିକି ଅଛି, ହେଲା, କମ୍ପ୍ଲେନ୍ ନାହିଁ କିଛି। ଖାଇ ଦେଖିଲେ କେମିତି ଲାଗୁଛି?
ଖାଅ।
ଗୋପାଳ।
ନିଅ, ନିଅ, ନିଅ।
ଖାଇଲା ଭଳିଆ ହେଇଛି ନା? କେମିତି ଲାଗୁଛି? ଭଲ ହେଇଛି ନା?
ୱାଓ।
କ'ଣ ସଚିନ, ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ଜବରଦସ୍ତି କ୍ୟାମେରା ଦେଖୁଛି ମାନେ ସବୁ ହଁ କହିବ, କିଏ ନା କହିପାରିବେ ନା। ଭଲ ହେଇଛି ମୋତେ ଲାଗୁଛି, ମୁଁ ତ ଚାଖୁଥିଲି, ଭଲ ଲାଗୁଛି। ଏବେ ଟିକେ ଯେଉଁ କୀର୍ତ୍ତନ ସାଉଣ୍ଡ କମିଯାଇଛି, ଜାଗାଟା ଟିକେ ଆଉ ଟିକେ ପିସଫୁଲ୍ ଲାଗୁଛି। ଆଉ ଯେଉଁ ରାତିରେ ପୋକଙ୍କ ସାଉଣ୍ଡ ବଢ଼ିଆ ଶୁଭୁଛି। କିନ୍ତୁ ସେ ଯେଉଁ ଲୋକେସନଟା ଯାଇଥିଲୁ ଫାଷ୍ଟ, ସେଠି ଗୋଟେ ଷ୍ଟ୍ରିମ୍ ଯାଉଥିଲା, ବଢ଼ିଆ ସାଉଣ୍ଡ ଥିଲା। ଓକେ, ଏଠି ଖାଇବା ସରିଲା ବର୍ତ୍ତମାନ। ଦେଖନ୍ତୁ, ଏମିତି କିଛି ଅଛି ଆମର କ୍ୟାମ୍ପିଂ ଲୋକେସନ୍। କମଳ ସବୁ ନେଇକି ପଳେଇ ଆସିଛନ୍ତି, ଟେଣ୍ଟରେ ଶୋଇବେ। ତ ମୁଁ ଦେଖାଉଛି, ଆକ୍ଚୁଆଲି ବର୍ତ୍ତମାନ ଚାଲିଛି ବାସନ ଧୁଆ। ତ ଏଠି ଆମେ ଅଛୁ, ପୁରା ନଦୀ ସାଇଡ଼୍ରେ ହିଁ ଅଛୁ। ଆଉ ଏଠି ଆମର ଶାନ୍ତନୁ ଆଉ ସଚିନ ଧୁଆଧୁଇ କରୁଛନ୍ତି। ପାଣି ଏପଟେ ଯାଉଛି, ହାଲକା ଫ୍ଲୋ ଅଛି ପୁରା ପାଣିର। ତ ଆମର ଏଠି ଟେଣ୍ଟ ଲଗା ହେଇଗଲା। ଏବେ ମୁଁ ଦେଖେଇ ଦେଉଛି କେଉଁମାନେ ଟେଣ୍ଟରେ ଅଛନ୍ତି। ତମେ କ'ଣ କରୁଛ ଦେଖିବା। ତଳେ ବି କମଳ ପକେଇ ଦେଇଛ ନା କ'ଣ? ଗୋପାଳ।
ଆଜ୍ଞା।
କେମିତି ଲାଗୁଛି?
ପୁରା ଗରମ ଲାଗୁଛି।
ଗରମ ଦରକାର ନାହିଁ କମଳ?
ରାତିରେ ଥଣ୍ଡା ଲାଗିବ।
ସୋଜ କିଛି ହେଲା ଡାକିବ ଆଉ। ଠିକ୍ ଅଛି, ଦେଇଦେ ଚେନ୍ ଦେଇଦେ। ତମେ ଟାର୍ପଟା କାଟିଦେବ ଏବେ। ଆମେ ଏବେ ଭିତରେ ଶୋଇବୁ। ଭିତରଟା ଟିକେ ରେଡ଼ି କରିବା ପାଇଁ ପଡ଼ିବ, ଅଳିଆ ଟିକେ ହେଇଛି ଭିତରେ। ଟେଣ୍ଟରେ ଶୋଇଲେ ଲାଭ। ଏଇଟା କି ଚଢ଼େଇ?
ଏଟା
ହେଇଯିବ ତ? ଚલો, ଜିନିଷ ପୁରା ପ୍ୟାକ୍। ଠିକ୍ ଅଛି, ଫାଇନାଲ୍ ଏବେ ଶୋଇବା ପାଇଁ ଯାଉଛୁ। ଟାଇମ୍ ହେଇଛି ଠିକ୍ 11ଟା 12। ଅଲଗା ପ୍ରକାର ଟାଇମ୍ ହେଇଛି ନାଇଁ ତ? ଭଲ ରହିଲା, ଯେମିତି ଅଛି ଠିକ୍ଠାକ୍ ଅଛି ଲୋକେସନ୍। ଏତେ ଲୋକେସନ୍ କେମିତି ଅଛି ସକାଳେ ଦେଖିବେ ହେଲା। Good morning. ଥଣ୍ଡା ମାନେ ଅଲଗା ପ୍ରକାର। ଟାଇମ୍ ସେ 6:30 ହେଇଛି। ସନରାଇଜ୍ ବହୁତ ବଢ଼ିଆ ସେ ହେଇଗଲାଣି ଏପଟେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଛୋଟ ନଈଟା, ବର୍ତ୍ତମାନ କେମିତି ନାଳ ଭଳିଆ ପାଣି ଯାଉଛି। କାଲି ରାତିରେ ଆମେ ଏଇଠି ସାଇଡ଼୍ରେ ବାସନ ଧୋଉଥିଲୁ। ତ ସେ ମଠରେ ଏବେ ଜୋରଦାର ପୁରା ରାମନାମ ଚାଲିଛି। ଆଜି ସେଠି ପୂର୍ଣ୍ଣାହୁତି ହେବ, ମାନେ ଲାଷ୍ଟ।
ଓକେ, ସାଇଡ଼୍ରେ ପ୍ୟାକିଂ ହେଇଗଲାଣି। ଏଠି କିଛି ଭାଇମାନେ ସକାଳୁ ସକାଳୁ ଟିକେ ଦୌଡ଼ା ଦୌଡ଼ି କରୁଛନ୍ତି। ଏବେ ମୁଁ ପଳାଉଛି ସେ ଫାଷ୍ଟ ଲୋକେସନ୍କୁ। ଏଠୁ ସେଇ 500 ମିଟର ଖଣ୍ଡ ଅଛି, ବେଶୀ ଡିଷ୍ଟାନ୍ସ ନୁହଁ। ଏ ସାଇଡ଼୍ରେ ସେ ଭାଇ ବି କହୁଥିଲେ ଟିକେ ହଣ୍ଟେଡ଼ ବାଲା ଜାଗା, ରାତିରେ ଡର ଲାଗିଲା କି ଆମକୁ ଡର ଲାଗେ, ତ ସେଠିକି ପଳାଉଛୁ। ଆଜି ଆମେ ଯେଉଁ ମଠକୁ ଯିବୁ, ଚାଲି ଚାଲିକି ଯିବୁ ବିଲ ଦେଇକି, ହେଲା। ଓକେ, ବର୍ତ୍ତମାନ ଟାଇମ୍ ହେଲା 8:09। ଗୋଟେ ଫ୍ରେଶ୍ ହେଇଗଲେଣି। ଏ ସାଇଡ଼୍ରେ ଦେଖନ୍ତୁ କ'ଣ ଚାଲିଛି। ଏ ସାଇଡ଼୍ରେ ମ୍ୟାଗି ବନା ଚାଲିଛି ବର୍ତ୍ତମାନ। ତ ଏଇଠି ଯଦି କାଲି ରାତିରେ ଆମେ ରହିଥାନ୍ତୁ, ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ସେ ସାଇଡ଼୍ରେ ଏତେ ପାଣି କ'ଣ ପାଇଁ ନାହିଁ? ସେପଟେ କମ୍ କମ୍ ପାଣି ଯାଉଛି ନା ସେଟା ଅଲଗା ନାଳ?
ନାଳଟା।
ଆରେ ଆରେ, ସେଟା ତାହେଲେ ନାଳଟା, ଏଟା ନଈଟା ନାଇଁ କି? ଇଏ ଯାଇକି ଦୁଇ ଜଣ ମିଶିଛନ୍ତି ଗୋଟେ ଜାଗାରେ। ହଁ, ଏ ପାଖରେ ମିଶିଛନ୍ତି। ଓହୋ, ସେଇଠି ଯାଇକି ସେପଟେ ନାଳ, ଏପଟେ ନଈ ଆସିକି ମିଶିଛନ୍ତି। ଏଠି ଟିକେ ଶୁଖି ଯାଉ ଟାୱାରଟା। ଆପଣ ଯଦି ଜାଣିଥିବେ, ଧାମରା ବ୍ଲକ ଦେଖିଥିବେ, ଧାମରା ମନ୍ଦିର ମୁଁ ଯାଇଥିଲି ନଦୀ କ୍ରସ୍ କରିକି, ମନ୍ତେଇ ନଦୀ। ମନ୍ତେଇ ନଦୀରେ ବହୁତ କୁମ୍ଭୀର ଅଛନ୍ତି। ସେ ମତ ସାଇଡ଼୍ରେ ପଡ଼େ। ସେପଟେ ଯାଇକି ଏ ନଦୀଟା ମିଶେ। ନଦୀ ନାଁ କ'ଣ? ସେ ନାଳଟା ବି ସେଇ। ଏଇଟା ଯେମିତି କହୁଥିଲି ସକାଳେ, କୁଣ୍ଡି ନଦୀ ଅଛି। କୁଣ୍ଡି ନଦୀ ସାଳନ୍ଦୀର ଗୋଟେ ଶାଖା ବାହାରିଛି, ସେ ଯାଇକି ପୁଣି ମନ୍ତେଇ ସହିତ ମିଶି ଯାଇଛି। ମ୍ୟାଗି ପାଖାପାଖି ହେଇ ଆସିଲାଣି। ପକା ପକା। ଇପି ମ୍ୟାଗି ମିଶିଛି, ଗୋଟେ ନାଲିଆ ମସଲା, ଗୋଟେ ହଳଦିଆ ମସଲା। ଗୋଳା ବି କ'ଣ ତା ନା ଭିଭୋ? ମୁଁ କହିଲି ଭିଭୋ ନା କ'ଣ। ଭିଭୋ, କାଲି ରାତିରେ ଆସିଲୁନି? ଦେହ ଭଲ ନଥିଲା। ଏ କି ହସ ବେ। ଭିଭୋ, ଏତେ ଭୂତ ବାହାରେ ନା ବାହାରେନି? ଆଉ ତୋ ଶାନ୍ତନୁ ଭାଇ କହିଲେ ଏଠୁ ଭୂତ ବାହାରେ ବୋଲି। ଜାଣିନି କିଛି। କ'ଣ ଏବେ ଡରୁଆ?
ଦେଖି ନାହିଁ ନା।
କି ରେଡ଼ି, ଟିକେ ଗୋଳେଇ ଦେଲ। ଦୁଇଟା ଚାମଚ ଅଛି। ଓକେ, କ'ଣ ହେଇଛି ନା ମୁଁ ଟିକେ ସୁପି ସୁପି କାଟି ଦେଇଛି, ପାଣି ପାଣି କାଟିଦେ। ସେ ଜାଗାକୁ ନେଇ ଆସ। ସେପଟେ ଏପଟେ ଦିପଟେ ଦେଇଦେ। ଗରମା ଗରମ ପୁରା। ଉତ୍ତର ବାଇ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ବରୁଣେଇ।
ବରୁଣେଇ।
ତମର ଏଇଟା ହେଲା ନାୟକ ସାହି।
ନାୟକ ସାହି।
ମାନେ ପାଳିଆ ନାୟକ ସାହି। ଆଉ ମଝିରେ ଅଛି ମଠ ପୁରା ନାଇଁ? ତିନିଟା ଗାଁରୁ ଏକ୍ସେସ୍ ଅଛି ସେଠିକି। କିନ୍ତୁ ଏଇ ଯେଉଁ ରାସ୍ତାଟା ହେଇପାରୁନି, ସେପଟୁ ଆରାମସେ କମ୍ୟୁନିକେସନ୍ ଅଛି। ଆମେ ଯାଇଥିଲୁ ଯେଉଁ କାଲି ବରୁଣେଇ ଦେଇକି ବୁଲି ବୁଲି ଗଲୁ।
ବରୁଣେଇ।
ଏଠୁ ସେ ପାଖାପାଖି 8 କିଲୋମିଟର ହେଲା ଯେଉଁ ବୁଲିକି ଗଲୁ। ବର୍ତ୍ତମାନ 300 ମିଟର ସାମ୍ନାରେ ହିଁ ଅଛି ମଠ, ବୁଝୁଛନ୍ତି କି ନାହିଁ? 8 କିଲୋମିଟର ବୁଲିକି ଯାଇଥିଲୁ କାଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବିଲ ମଝିରେ ବ୍ଲଗ୍ ବନଉଛି, ଏତେ ଖୁସି ଲାଗୁଛି ମୋତେ କହିବାର ନାହିଁ। ଆଉ ଆମର ଧାନ କଟା ହେଇଛି। ଧାନ ଯେଉଁ କଲର୍ ଅଛି ଭାରି ବଢ଼ିଆ ଅଛି, ପୁରା ଗୋଲ୍ଡେନ୍ କଲର୍, ସୁନ୍ଦର ଦେଖାଯାଉଛି। ତ ଯେଉଁ ଧାନ ମୂଳ ସବୁ କଟା ହେଇଛି, ଦେଖନ୍ତୁ ଯେତିକି ରହିଯାଇଛି, ତ ସେଥିରେ ଗୋଟେ ବଢ଼ିଆ ପେଁକାଳି ବାଜେ। କେମିତି ଆମେ ବଜାଉଥିଲୁ ମୁଁ ତ ଏବେ ତ ମାନେ ମୋର ମନେ ହିଁ ପଡ଼ୁନି, ପିଲାମାନେ ଜାଣିନାହାନ୍ତି କେହି। ବଢ଼ିଆ ବାଜେ ପେଁକାଳି। ଏ ଧାନ ମୂଳକୁ ସଫା କରିକି ଟିକେ ବହୁତ ବଢ଼ିଆ ସାଉଣ୍ଡ ବାହାରେ। ଆସିକି ଆମେ ପହଞ୍ଚିଗଲୁ। ଫ୍ରଣ୍ଟରେ ଗାଡ଼ି ଅଛି। ତ ଏଠି ମୋ ସହିତ ଜଣେ ମଉସା ଅଛନ୍ତି ଏଇ ଗ୍ରାମର ହିଁ, ସିଏ ଆମକୁ ମଠ ବିଷୟରେ ଆଉ କିଛି କହିଦେବେ। ମଉସା, କ'ଣ ଆପଣ ଜାଣିଛନ୍ତି, କ'ଣ କୁହନ୍ତୁ ମଠ ବିଷୟରେ?
ଆଗରୁ ତ ଆମର ରାମାନୁଜ ଦାସ ଥିଲେ ଯେ ମହାରାଜ।
ଆଜ୍ଞା।
ପୂର୍ବ କଥା, ଆମେ ସେତେବେଳେ ଦେଖିଛୁ।
ଆପଣଙ୍କ ବୟସ ସେତେବେଳେ କେତେ ହେଇଥିବ? 12-14 ବର୍ଷ?
ନା, 20 ହେଇଗଲାଣି।
20 ବର୍ଷ ହେଲା।
ହଁ। 20 ବର୍ଷ।
ତାପରେ ମନେ ଅଛି ଠିକ୍ ଠାକ୍?
ହଁ, ଅଛି। ଆମେ ନିଜେ ଦେଖିଛୁ ଏଇ ଗୁପ୍ତଗଙ୍ଗାରେ ଜଳ ଆପେ ଆପେ ନିର୍ଗତ ହୁଏ।
ମାନେ କୋଉ ସମୟରେ ସେଟା ହୁଏ?
ସେଟା ହେଉଛି ବାରୁଣୀ ସମୟରେ।
ଓକେ, ଓନ୍ଲି ସେଇ ସମୟରେ ହବ?
ହଁ।
ସେଟା କେବେ ପଡ଼େ?
ଚୈତ୍ର ମାସ।
ଚୈତ୍ର ମାସ।
ହଁ, ଚୈତ୍ର ମାସ।
ମାନେ କୋଉ ମାସ ଇଂଲିଶରେ?
ମାର୍ଚ୍ଚ।
ମାର୍ଚ୍ଚ ମାସରେ ପଡ଼େ। ଆଜ୍ଞା, ହୋଲିର 12 ଦିନ ପରେ।
ପରେ ପରେ।
ଆଜ୍ଞା।
ଆଜ୍ଞା, ଆମେ ନିଜେ ଦେଖିଛୁ ପାଣି ବାହାରେ, ଆମେ ନିଜେ ସବୁ ନାଳ କାଟିକି ଦଇକି ନିଷ୍କାସନ କରିଛୁ।
ଏତେ ପାଣି ହେଇଯାଏ?
ହଁ, ବହୁ ପାଣି, ପଡ଼ିଆ ସାରା ସବୁ ଭର୍ତ୍ତି ହେଇଯାଏ।
ହୋଲି ସମୟରେ ତ ବର୍ଷା ଫର୍ଷା ନଥାଏ କିଛି?
ନା, କିଛି ବର୍ଷା ନାହିଁ।
କିନ୍ତୁ ପାଣି ଆପେ ଆପେ ବାହାରିବ।
କି ମଙ୍ଗଳବାର ଶନିବାର ଯୋଗ ପଡ଼ିଲେ ସେଇ ମଙ୍ଗଳବାର ଶନିବାର ହିଁ ପାଣି ବାହାରିବ, ନହେଲେ ଅନ୍ୟ ବାର ସେ ବାହାରେନି।
ଏଠି ମଠ କେମିତି କ'ଣ ତିଆରି ହେଲା, କେବେ ହେଲା, କିଛି ଜଣା ଅଛି?
ହଁ, ମଠ ସେ ମସିହା ମୋର ଆଉ ଖିଆଲ ନାହିଁ।
ତଥାପି ଆପଣଙ୍କ ପରେ, ମାନେ ଜନ୍ମ ହେବା ପରେ ହେଇଛି ନା
ହଁ, ନା, ଜନ୍ମ ହେଲା ପରେ। ଆମେ ବା ନିଜେ କାମ କରୁଛୁ ସବୁ ଏଠି।
ଏଇଟା ଆପଣ କାମ କରୁଛନ୍ତି?
ହଁ, ଆପଣ କାମ କରୁଛନ୍ତି। ସେତେବେଳେ ଲେବର କାମ କରୁଥିଲୁ।
ବୁଝିପାରିଲି।
ଡଙ୍ଗା।
ତ ଏଠି ଲୋକମାନେ ସବୁ କ'ଣ ସାହାଯ୍ୟରେ ହେଇଛି ନା କେମିତି କ'ଣ ହେଇଛି?
ହଁ, ଲୋକମାନଙ୍କ ସାହାଯ୍ୟରେ ହେଇଛି। ଏ ଉତ୍ତରବା, ବରୁଣୀ ଏସବୁ ସାହାଯ୍ୟ, ପାଳିଆ ପିନ୍ଧା।
ଗାଁ ସବୁ।
ହଁ, ଏଇ ଆଖପାଖ।
ମଉସା, ଆପଣଙ୍କ ପରିଚୟଟା?
ଅଶୋକ କୁମାର ସାହୁ।
ଅଶୋକ କୁମାର ସାହୁ ମଉସା ଅଛନ୍ତି। ମଉସା ବି କିଛି ଜାଣିଛନ୍ତି ମଠ ବିଷୟରେ। କ'ଣ ମଉସା କୁହନ୍ତୁ, ଆପଣ ସବୁ ଜାଣିଛନ୍ତି?
ମୁଁ ଯାହା ଶୁଣିଛି, ବାପୁ ସାପୁ କହୁଛନ୍ତି, ଏଠି କ'ଣ ଯାହାର କାମ କାର୍ଯ୍ୟ ହୁଏ, ଏଠୁ ହାଣ୍ଡି ପିତ୍ତଳ ଇଏ ସବୁ ବାହାରେ, ପିତ୍ତଳ ଏକୁ ବାହାରେ। ହଁ, ଗୁଆ କ'ଣ ଲେଖିକି ପକାନ୍ତି, ପକେଇ ନେଇ ସେ ବାହାରେ ତାଙ୍କ କାମ ନେଇ କରନ୍ତି, ଫେରେ ଆଣିକି ଉଜେଇ ଦେଇଯାଆନ୍ତି।
ଏମିତି ହୁଏ?
ହଁ, ଧୋଇ ଧାଇକି ଆଣିକି ଦେଇଯାଆନ୍ତି। ଏଇଭଳିଆ ହେଇତେ ହେଇତେ ଫେରେ ସେ ହେଉଛି ଯେ ନୁଚା ନୁଚି କରିଦେଲେ ବୋଧେ, କିଏ ମାରିଦେଲେ, ସେଇ ଅସତ ହବାରୁ ଇଏ ଡୁବିଗଲା ସେ ସତଟା ଆଉ କ'ଣ।
ଆରେ ଆରେ।
ବୁଝିଗଲେ?
ଆଜ୍ଞା। ତ ବ୍ୟାକ୍ ସାଇଡ଼୍ରେ ସେ ନଦୀ ଅଛି ଆଉ ଫ୍ରଣ୍ଟରେ ଅଛନ୍ତି ଗୁପ୍ତଗଙ୍ଗା। ତ ଦେଖନ୍ତୁ, ଏଠି ଫ୍ରଣ୍ଟରେ ସେଠି ମହାଦେବଙ୍କ ମନ୍ଦିର ଅଛି, ତାପରେ ରାମାନୁଜ ବାବାଙ୍କ ସମାଧି ସ୍ଥଳ ଅଛି। ତ ଏଇଟା ରହିଲା ଗୁପ୍ତଗଙ୍ଗା, ଯାହା ବିଷୟରେ ଆମେ ଏତେ କଥା ହେଉଛନ୍ତି, ଯାହାଙ୍କ ନାଁରେ ଏଠି ମଠର ନାଁ ହେଇଛି ଗୁପ୍ତଗଙ୍ଗା ମଠ। ଆଉ ସାମ୍ନାରେ ରହିଲା ମଠ। ତ ଯେମିତି ଏଠି ସବୁ ଗ୍ରାମବାସୀମାନେ କହୁଥିଲେ, ଏଠି ଏତେ ପାଣି ହେଇଯାଏ ପର୍ଟିକୁଲାର ଗୋଟେ ହିଁ ଡେରେ। ତ ସେ ସମୟରେ ଏଠି ପାଣି ଏପଟକୁ ନଦୀ ଅଛି ଏ ସାଇଡ଼୍ରେ ଦେଖନ୍ତୁ, ଏପଟକୁ ସେମାନେ ବନ୍ଧ ଖୋଲନ୍ତି, ପାଣି ଏ ସାଇଡ଼୍କୁ ଆସେ। ତ ଭାବନ୍ତୁ ମଠର କେତେ ମାହାତ୍ମ୍ୟ ଅଛି। ମୁଁ ଆସିକି ଦେଖୁଥିଲି, ପୁରା ନଦୀ ଲାଗିଛି ପୋଖରୀକୁ, ବହୁତ ବଢ଼ିଆ ପରିବେଶ ଅଛି। ମଠ ବି ବହୁତ ସୁନ୍ଦର ଜାଗାରେ ଅଛି। ଗାଁ ଲୋକ ଯେଉଁ ଅଛନ୍ତି ସମସ୍ତେ ବହୁତ, ସମସ୍ତଙ୍କର ସହଯୋଗ ଅଛି ମଠ ପ୍ରତି, ସେଇଟା ବହୁତ ହି ବଢ଼ିଆ କଥା। ତ ସେଥିପାଇଁ ଭାବନ୍ତୁ, ତାଙ୍କ ସବୁ ଦାନ ଦକ୍ଷିଣାରେ ଏଠି ମଠ ହେଇଛି, କାର୍ଯ୍ୟକ୍ରମ ଚାଲିଛି, ଚାଲୁ ସେମିତି। କିଛି ସରକାରୀ ସହଯୋଗ ଏଠିକି ଆସୁନି, କିନ୍ତୁ ଯେତିକି ସମ୍ଭବ ହେଉଛି ସେମାନେ କରୁଛନ୍ତି, ସେଇଟା ସବୁଠୁ ବଢ଼ିଆ କଥା। ଦେଖନ୍ତୁ କେତେ ବଢ଼ିଆ ନଦୀ ଗୋଟେ ଅଛି, ଷ୍ଟ୍ରିମ୍ ଚାଲିଛି, ହାଲକା ଷ୍ଟ୍ରିମ୍, ପରିଷ୍କାର ଅଛି, ନିଟ୍ ଆଣ୍ଡ କ୍ଲିନ୍। ଆଉ ପର୍ଟିକୁଲାରଲି ଏଇଟା ହେଉଛି ସେଇ ବନ୍ଧ ଯାହା ବିଷୟରେ ସମସ୍ତେ କହୁଥିଲେ, ଯେତେବେଳେ ପାଣି ବହୁତ ହେଇଯାଏ ଗୁପ୍ତ ଗଙ୍ଗାରେ, ତ ସେ ସମୟରେ ଏଟାକୁ ଖୋଲାଯାଏ। ତ ସେଇଟା ବି ପର୍ଟିକୁଲାର କିଛି ଦିନ ମାନଙ୍କରେ ହିଁ ହୁଏ, ସବୁବେଳେ ହୁଏନି। ଯେହେତୁ ଏଠି ପାଣି ତଳୁ ବାହାରିଥାଏ ଗୁପ୍ତ ରୂପରେ, ତ ତା ନାଁ ରହିଛି ଗୁପ୍ତଗଙ୍ଗା। ରୋଷେଇ ଜୋରଦାର ପୁରା ଚାଲିଛି।
ହଁ, 2000 ଲୋକ ଖାଇବେ।
କେତେ ଲୋକ ଖାଇବେ ମଉସା?
2000 ଲୋକ ଖାଇବେ।
2000 ଲୋକ?
ଖାଇବେ। ଖାଇବା ସମୟରେ ଆସିଲେ ଦେଖିଥାନ୍ତ କେତେ ଭିଡ଼ ହବ ଜାଗାଟା।
ଏତେ ଲୋକ ଖାଇବେ?
ଏ ପୁରାଟା ଭରା ହେଇଯିବ।
ଏଇଟା ପୁରାଟା?
ପୁରାଟା ଭରା ହେଇଯିବ।
କ'ଣ ଆଇଟମ୍ କ'ଣ ହଉଛି ସବୁ?
ଆଇଟମ୍ ହେଉଛି ଗୋଟେ ଡାଲି, ଖଟା, ଗୋଟେ ଘାଣ୍ଟ, ଆଉ ଗୋଟେ ଆଇଟମ୍ ଅଛି, ଯଦି ପାରିମୁ 2-2.5 ହଜାର ଲୋକର ଆଉ ଭାଜି କରିବା ପାଇଁ।
ତମେ ଆସିକି ପୁଣି ପହଞ୍ଚିଗଲୁ। ଗଲାବେଳେ ଟିକେ ଅଧିକ ଅଧିକ ଟାଇମ୍ ଲାଗୁଥିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲୁ। ତ ଏଠୁ ମୁଁ ଏବେ ବାହାର ଯିବି। ବହୁତ ବଢ଼ିଆ ହେଲା। କାଲି ଆସିକି ସେ ପହଞ୍ଚିଥିଲି 4ଟା 4:30 ବେଳେ, ବର୍ତ୍ତମାନ ଟାଇମ୍ ସେ 10:30 ହେଇଛି। ଭୋଜି ହେଉଛି, ଜବରଦସ୍ତିଆ ଭୋଜି। ଭୋଜି ହେଲାକୁ 12ଟା 1 ହେଇଯିବ, ଏତେ ସମୟ ରହିହେବନି। ବର୍ତ୍ତମାନ ଚାଲି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ, କାଇଣ୍ଡଲି ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣ ଯଦି ଭଦ୍ରକ ଆଖପାଖର କିମ୍ବା ଭଦ୍ରକର, ଡେଫିନେଟଲି ଥରେ ଆପଣ ଆସନ୍ତୁ ବିରଞ୍ଚି ନାରାୟଣଙ୍କ ମନ୍ଦିରକୁ ଯଦି ଆପଣ ଆସିନାହାନ୍ତି। ଆଉ ନିଶ୍ଚୟ ଆପଣ ଥରେ ଗୁପ୍ତଗଙ୍ଗା ଯେଉଁ ମଠ ଅଛନ୍ତି ସେଠିକି ବୁଲିବା ପାଇଁ ଆସନ୍ତୁ, ବହୁତ ହି ବଢ଼ିଆ ଜାଗା। ତ ଠିକ୍ ଅଛି, ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲଗ୍ରେ। Thanks for watching.